আমি নাম বলে দিচ্ছি, বিনীত গোয়েল।
ପୋଲିସ ଗାଡ଼ି ଭିତରେ ବସି ଚିତ୍କାର କରି ସତ କହିଦେଲା ସଞ୍ଜୟ।
নিজেরা সাজিদ করে আমাকে ফাঁসিয়েছে।
ଟ୍ରେନି ଡାକ୍ତରଙ୍କୁ କିଏ ଦୁଷ୍କର୍ମ ଏବଂ ହତ୍ୟା କରିଛି?
আমি কিন্তু পুরোপুরি নির্দোষ, আমাকে ফাঁসানো হয়েছে।
ବଡ ପୋଲିସ ବାବୁଙ୍କ କଥା କହିଲା ଯିଏ ଏଥିରେ ପୁରା ଜଡ଼ିତ।
আমি নাম বলে দিচ্ছি, বিনীত গোয়েল।
ପୁଣି ଥରେ ସଞ୍ଜୟ ଗାଡ଼ି ଭିତରେ ବସି ଚିତ୍କାର କରି କହିଛି, ଏମିତି କଥା କହିଛି ଯାହାକୁ ଶୁଣି ସବୁ ଆଶ୍ଚର୍ଯ୍ୟ। ସଞ୍ଜୟ କଥା ଶୁଣି ଏବେ ବଡ ବଡ ପୋଲିସ ବାବୁମାନେ ଥରିବାକୁ ଲାଗିଲେଣି।
আমি নাম বলে দিচ্ছি, বিনীত গোয়েল।
ସିବିଆଇ ଏବେ ପୋଲିସ ବାବୁମାନଙ୍କୁ ଜେରା କରିପାରେ। ପୋଲିସ ଭ୍ୟାନ୍ ଭିତରେ ବସି ବଡ ପୋଲିସ ଅଧିକାରୀଙ୍କ ନାଁ କହିଛି, ଯିଏ ଏଥିରେ ସାମିଲ ରହିଛନ୍ତି, ଯିଏ ପ୍ରକୃତ ଦୋଷୀକୁ ଜାଣିଛନ୍ତି ଏବଂ ଖସାଇ ଦେବାକୁ ଚେଷ୍ଟା କରୁଛନ୍ତି। ବଡ ପୋଲିସ ବାବୁ ଜଣକ ହେଉଛନ୍ତି କଲିକତାର ପୂର୍ବତନ ପୋଲିସ କମିଶନର ବିନୀତ ଗୋଏଲ। ସେ କୁଆଡ଼େ ଏହି ମାମଲାରେ ସିଧାସଳଖ ଭାବରେ ଜଡ଼ିତ ରହିଛନ୍ତି। ନିଜକୁ ବଞ୍ଚାଇବାକୁ ଯାଇ ସଞ୍ଜୟକୁ ଫସାଉଛନ୍ତି ବୋଲି କହିଛି ଅଭିଯୁକ୍ତ ସଞ୍ଜୟ ରାୟ। ଶୁଣନ୍ତୁ କ'ଣ କହୁଛି ସେ।
আমি নাম বলে দিচ্ছি, বিনীত গোয়েল, যিনি আছেন ডিসি স্পেশাল, ওনারা নিজেরা আমাকে ফাঁসিয়েছে।
ଆରଜିକର ମେଡିକାଲ କଲେଜ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟାକୁ ନେଇ ଗୋଟିଏ ପରେ ଗୋଟିଏ ନୂଆ ଚରିତ୍ର ସାମ୍ନାକୁ ଆସୁଛି। ଖୋଲୁଛି ଗୋଟିଏ ପରେ ଗୋଟିଏ ତଥ୍ୟ। ମୁଖ୍ୟ ଅଭିଯୁକ୍ତ ସଞ୍ଜୟର ବୟାନ ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ସୂଚନା ମୁତାବିକ, ସଞ୍ଜୟ ଯେତେବେଳେ କୋଲକାତା କୋର୍ଟରେ ଶୁଣାଣି ପରେ ଜେଲ୍ ଯାଉଥିଲା, ସେତେବେଳେ ଚିତ୍କାର କରି ଗଣମାଧ୍ୟମକୁ ଏମିତି କହିଛି।
ওনারা নিজেরা সাজিদ করে আমাকে ফাঁসিয়েছে। আমি নাম বলে দিচ্ছি, বিনীত গোয়েল।
ସେ କହିଛି କି ମୋତେ ଫସାଇବା ପାଇଁ ଚେଷ୍ଟା କରାଯାଉଛି। ପୂର୍ବତନ ପୋଲିସ କମିଶନର ବିନୀତ ଗୋଏଲ ଫସାଇବାକୁ ଚେଷ୍ଟା କରୁଛନ୍ତି। ବିନୀତ ଗୋଏଲ ଏଥିରେ ପୁରା ସାମିଲ ରହିଛନ୍ତି। ମୁଁ ଦୁଷ୍କର୍ମ କରିନାହିଁ, ମୁଁ ପୁରା ନିର୍ଦ୍ଦୋଷ, ମୋତେ ଫାଶୀ ଦିଅ ନାହିଁ। ସେପଟେ ଏମିତି ଖବର ଶୁଣି ଏବେ ସିବିଆଇ ଜେରାର ସାମ୍ନା କରିପାରନ୍ତି ବିନୀତ ଗୋଏଲ। Bureau report, Odisha Bhaskar.